ଆଜ୍ଞା ନମସ୍କାର, ମୁଁ କଳ୍ପତରୁ ପରିଡ଼ା, ରାଜନଗର ବ୍ଲକର ବଳରାମପୁର ମୁଖ୍ୟ ବିଦ୍ୟାଳୟର ହେଡ଼୍ ସାର୍ ଅଟେ। ବର୍ତ୍ତମାନ ମୁଁ ଡାଇରେକ୍ଟ ବାଲିଆରେ ଟ୍ରେନିଂ ସେଣ୍ଟରରେ ପହଞ୍ଚୁ। ଏଠି ସାର୍ମାନେ ଦେଖନ୍ତୁ, ସମସ୍ତେ ତାଲିମ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଣ୍ଟରରେ ପହଞ୍ଚିଲୁ। ଆମେ ଦେଖିବା ଡାଇରେକ୍ଟ ବାଲିଆରେ କ'ଣ କ'ଣ ସବୁ ଅଛି, ଟ୍ରେନିଂ ସେଣ୍ଟରରେ ସବୁ କ'ଣ ଶିକ୍ଷଣୀୟ କାର୍ଯ୍ୟ ସବୁ ଅଛି, ଦେଖିବାକୁ ଯିବା। ଆସ, ସୁନ୍ଦର ଭାବରେ ଡାଇରେକ୍ଟ ବାଲିଆର ବିଭିନ୍ନ କାର୍ଯ୍ୟକ୍ରମ ଦେଖିକିରି ପସନ୍ଦ କରିବା। ଦେଖନ୍ତୁ, ଆମେ ଡାଇରେକ୍ଟ କେନ୍ଦ୍ରାପଡ଼ା ଆମେ ଯେଉଁ ପହଞ୍ଚିଲେ କେନ୍ଦ୍ରାପଡ଼ା ବାଲିଆ ଟ୍ରେନିଂ ସେଣ୍ଟରରେ, ଏଠି ସବୁ ସାର୍ମାନେ ଏବେ ଆସି ପହଞ୍ଚୁଛନ୍ତି। ଆଉ ସୁନ୍ଦର ଭାବରେ ଡେଡିକେଟ୍ ଟିଚର, CRCC and ହେଡ଼ମାଷ୍ଟରକୁ ନେଇକି ଏଫ୍ଏଲ୍ ମଡ଼େଲ ସ୍କୁଲ ବାବଦରେ ଆଲୋଚନା ହେବ। ଦେଖନ୍ତୁ, ସୁନ୍ଦର ଭାବରେ ଏଫ୍ଏଲ୍ ଗାର୍ଡ଼େନଟା କେତେ ବଢ଼ିଆ ବଢ଼ିଆ ହେଇଛି, ବିଭିନ୍ନ ଆକ୍ଟିଭିଟିଜ୍ ହେଇଛି। ଆଉ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଇଣ୍ଡିକେଟର, ପ୍ରତ୍ୟେକ ଆକ୍ଟିଭିଟିଜ୍କି ଦେଖିଲେ କେତେ ବଢ଼ିଆ ଲାଗିବ। ଆଉ ଯେଉଁଠି ଶିକ୍ଷକମାନଙ୍କର ପ୍ରଶିକ୍ଷକମାନେ ଶିକ୍ଷା ଦେଇଥାନ୍ତି। ଆଉ ଦେଖିବେ ବାସ୍ତବରେ କେତେ ବଢ଼ିଆ ବଢ଼ିଆ କଥା ସବୁ ଅଛି। ଦେଖନ୍ତୁ, ଡାଇରେକ୍ଟ ବାଲିଆର ଫ୍ଲାୱାର ଗାର୍ଡ଼େନ୍। ଦେଖନ୍ତୁ, ଏ ବୋର୍ଡ଼ରେ "Who is the head like", କେତେ ବିଭିନ୍ନ ବିଭିନ୍ନ ସବଜେକ୍ଟ ସବୁ ଅଛି। କେତେ ସୁନ୍ଦର ଆକ୍ଟିଭିଟି ସବୁ ଅଛି। ମାନଚିତ୍ରକୁ ଦେଖନ୍ତୁ, କେତେ ଭଲ ଭାବରେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମ୍ୟାପ୍ଟା, ଆମ ରାଜନଗର କେଉଁଠି ଆପଣ ଦେଖିପାରୁଥିବେ। ତାପରେ ମଧ୍ୟ ସୁନ୍ଦର ଭାବରେ ଗଜପତି ଗଜାନନଙ୍କ ବିଗ୍ରହ, ଯେଉଁଟାକି ଆମ ପ୍ରତ୍ୟେକ ଅଲ୍ ଓଡ଼ିଶାର ଦେଖିବେ ସୁନ୍ଦର ଭାବରେ ମୌଳିକ ସାକ୍ଷରତା ସଂଖ୍ୟାୟନ କାର୍ଯ୍ୟକ୍ରମ ଅଛି। ଆରମ୍ଭ ପିଲାମାନଙ୍କୁ, ପିଲାମାନେ ବା ସାର୍ମାନେ କେତେ ସୁନ୍ଦର ଭାବରେ ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି ଉପରେ କେତେ ଆକ୍ଟିଭିଟିସ୍ କରିଛନ୍ତି, କେତେ କବିତା ଆବୃତ୍ତି କରିଛନ୍ତି। ଦେଖନ୍ତୁ, ମାତ୍ରା ଫଳା ନେଇକରି ସୁନ୍ଦର ଭାବରେ କେତେ ଆକ୍ଟିଭିଟିସ୍ ହେଇଛି, ଯେଉଁଟା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ କାର୍ଯ୍ୟକ୍ରମ। ତାପରେ ଦେଖିବେ, ଦେଖନ୍ତୁ, ଓଡ଼ିଶାରେ ଦେଖିବେ 30ଟି ଜିଲ୍ଲା ଭିତରେ 30ଟି ଜିଲ୍ଲା ଭିତରେ ଏ ହେଉଛି ଏଫ୍ଏଲ୍ ରୁମ୍ ଡାଏଟ୍ ବାଲିଆର। ଡାଏଟ୍ ବାଲିଆର ଏଫ୍ଏଲ୍ ରୁମ୍। ଗୋଟେ ପିଲାର ମୂଳଦୁଆ ପାଠପଢ଼ାଟା କେମିତି ଠିକ୍ଠାକ୍ ହେବ, ନାଚ ଗୀତ ଚିତ୍ରାଙ୍କନରେ ସେ ଶିଖିପାରିବ ଅନେକ ଅନେକ କଥା, ଅନେକ ଅନେକ ଗଣିତ ଜ୍ଞାନ, ଅନେକ ସାଂଖ୍ୟ ଜ୍ଞାନ, ଅନେକ ଭାଷା ଜ୍ଞାନ, ଅନେକ କଥା ସେ ଶିଖିପାରିବ। କେତେ ସୁନ୍ଦର ଭାବରେ ସବୁ ତିଆରି ହେଇକି ସାର୍ମାନଙ୍କ ତରଫରୁ, ଆମର ପ୍ରଶିକ୍ଷକମାନଙ୍କ ତରଫରୁ ତିଆରି ହେଇଛି। ଦେଖନ୍ତୁ, କେନ୍ଦ୍ରାପଡ଼ାଟା ହେଉଛି, କେନ୍ଦ୍ରାପଡ଼ା ଡାଏଟ୍ ବାଲିଆ ହେଉଛି ଅନ୍ୟତମ। ଏଠି ଆମର ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଯିଏକି ଡକ୍ଟର ପୂର୍ଣ୍ଣ ବ୍ରହ୍ମ। ଆଉ ତାଙ୍କର ଆଚାର ଚାଲିଚଳଣି ବ୍ୟବହାର ଅତୀବ ସୁନ୍ଦର, ଯେଉଁଟାକି ତା ଭାଷାରେ ବ୍ୟକ୍ତ କରିହେବ ନାହିଁ। ତାପରେ ଦେଖିବା ସାର୍ଙ୍କ ଅଫିସ୍। ଦେଖନ୍ତୁ, Foundational Literacy and Numeracy Programme ଉପରେ କେତେକ ଶିକ୍ଷଣୀୟ କଥା ରହିଛି।
ଯେଉଁଠି ଦେଖିବେ, ଯାହାକୁ ଦେଖିବେ, ସେ ପିଲାମାନଙ୍କ ପାଇଁ ବା ସାର୍ମାନଙ୍କ ପାଇଁ ଶିକ୍ଷଣୀୟ କାମ। ଏଠି ଲେଖା ହେଇଛି ହେଡ୍ ଟିଚରର definition: honesty, ethics, action, duty, truthfulness, ବିଭିନ୍ନ ଆକ୍ଟିଭିଟିଜ୍ ରହିଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ମାତୃଭାଷା ଓଡ଼ିଆ ଶିକ୍ଷାଦାନ ପାଇଁ କେମିତି କ'ଣ ସବୁବେଳେ ପଚରା ଯାଉଥିବା ପ୍ରଶ୍ନ ପିଲାମାନଙ୍କୁ। NEP 2020ରେ ବହୁତ କଥା କୁହାହେଇଛି ଏ ବାବଦରେ। ଦେଖନ୍ତୁ, ଏମ୍ସ ଅଫ୍ ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ କ'ଣ? Education of modernization, vocational efficiency, knowledge, complete living, self realization, cultural development, extra extra, development of leadership, ବହୁତ କଥା। ଦେଖନ୍ତୁ, ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନ ଦୈନନ୍ଦିନ କାଗଜ, ଖବରକାଗଜ, ଖବରି, ତା ନାଁଟା ହେଉଛି ଖବରି, ବିଭିନ୍ନ ନ୍ୟୁଜ୍ ସବୁ ଇଏ ହେଉଛି। ଦେଖନ୍ତୁ, ଆସନ୍ତୁ ଯିବା ଟ୍ରେନିଂ ସେଣ୍ଟର ଭିତରକୁ। ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ। ଆମ ସ୍କୁଲର ଗୋପାଳ ସାର୍ ମଧ୍ୟ ଏଠି ବସିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବ ଯାହା ହଉ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଟିକେ ଏ ଡାଏଟ୍ କେନ୍ଦ୍ରାପଡ଼ା ବାଲିଆର ଅନେକ କଥା ଆମେ ଶିଖେଇଲେ, ଜଣେଇଲେ ଆପଣମାନଙ୍କୁ। ଯଦି ଅନେକ କଥା ତ ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲ୍ ନମ୍ବର ଜାଣିଛନ୍ତି, କଳ୍ପତରୁ 333 ଲାଇଫଷ୍ଟାଇଲ୍। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ଏଯାବତ କରିଛନ୍ତି, ମୋ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଆଉ ଧୀରେ ଧୀରେ ଟ୍ରେନିଂର ସାର୍ମାନେ ଆସୁଛନ୍ତି, ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଅନ୍ୟ ଭିଡ଼ିଓ ନିଶ୍ଚିତ ଭାବରେ ଦେଖାହେବ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୂଆ ନୂଆର ଢଙ୍ଗରେ, ନୂଆ ନୂଆ ତାଲିମ ବାବଦରେ, ତାଲିମ ଶିବିରରେ ତାଲିମ କାର୍ଯ୍ୟକ୍ରମ ଚାଲିବ। ସେଇ କଥାଟାକୁ ନେଇକରି ଆମ ସ୍କୁଲ ପରିସରରେ ଆମେ ପିଲାମାନଙ୍କୁ ଜଣାଇବା। ରହୁଛୁ, ନମସ୍କାର। କଳ୍ପତରୁ ପରିଡ଼ା।